ତିଆରି ସରିଛି ତିନିତାଲା କୋଠା ଘର। ଘର ଭିତରେ ବିଦ୍ୟୁତ୍ ସାମଗ୍ରୀ ସହିତ ଆନୁଷଙ୍ଗିକ ସରଞ୍ଜାମ ମଧ୍ୟ ଖଞ୍ଜା ସରିଛି। ରାସ୍ତା ନିର୍ମାଣ ସାଙ୍ଗକୁ ସମସ୍ତ କାମ ସରିଛି। ହେଲେ ଗତ ୫ ବର୍ଷ ଧରି କାର୍ଯ୍ୟକ୍ଷମ ହୋଇପାରୁନାହିଁ ଡପଲାର ରାଡ଼ାର। ଇଏ ହେଉଛି ବାଲେଶ୍ୱର ପାଣିପାଗ କେନ୍ଦ୍ର ସ୍ଥିତି। ଭଡ଼ା ଘରେ ଚାଲିଛି ଆଞ୍ଚଳିକ ପାଣିପାଗ ସୂଚନା କେନ୍ଦ୍ର। ଏହି କେନ୍ଦ୍ର ମାଧ୍ୟମରେ ସ୍ଥାନୀୟ ଅଞ୍ଚଳରୁ ପାଣିପାଗ ସମ୍ପର୍କରେ ସୂଚନା ସଂଗ୍ରହ କରାଯାଇ ଭୁବନେଶ୍ୱର ସ୍ଥିତ ଆଇଏମ୍ଡି ବିଭାଗକୁ ପଠାଯାଉଛି। ସେଠାରୁ ଲୋକଙ୍କୁ ମିଳୁଛି ବିପର୍ଯ୍ୟୟର ସୂଚନା। ହେଲେ ଏହି କେନ୍ଦ୍ରର ଅବସ୍ଥା ମଧ୍ୟ ସଙ୍ଗୀନ। ଛାତ ଖସି ରଡ୍ ଦେଖାଯାଉଥିବାରୁ କର୍ମଚାରୀମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି, ଯାହାକୁ ନେଇ ବାଲେଶ୍ୱରବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
କିନ୍ତୁ ତା 4-5 ବର୍ଷ ହେଲା ସେ କାମ ଚାଲିଛି ଚାଲିଛି, କେମିତି କାମ ଚାଲୁଛି, କ'ଣ ଚାଲୁଛି ସେଇଟା ଜାଣୁନାହୁଁ। ତାପରେ ଥରେ ଦୁଇଥର ବାଲେଶ୍ୱର ବୁଦ୍ଧିଜୀବୀ ଏବଂ ଯେଉଁମାନେ କିଛି ଅଛନ୍ତି ସେମାନେ ବି ଏ ବିଷୟରେ କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ତାର କିଛି ଫଳ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ସରକାର ଗୋଟେ ମହତ୍ କାର୍ଯ୍ୟକ୍ରମ ପାଇଁ ଏଟା କରେଇଛନ୍ତି, କିନ୍ତୁ ତାକୁ କାର୍ଯ୍ୟକ୍ରମ ନ କରିପାରିବାଟା ଏ ଦୁଃଖର ବିଷୟ। ଯିଏ ବି ସରକାର ଅଛି ତାଙ୍କର ଏଟା ରେସ୍ପନ୍ସିବିଲିଟି ରହିବା ଦରକାର, ସେ ଡିପାର୍ଟମେଣ୍ଟର ରେସ୍ପନ୍ସିବିଲିଟି ରହିବା ଦରକାର। ବାଲେଶ୍ୱର ଆଉ ଗୋଟେ ଯେଉଁ ପାଣିପାଗ ରହିଛି ଦେଖନ୍ତୁ, ସେଟା ଭାଙ୍ଗରା ଯାଇ ପଡ଼ିଛି, ତାର ତ ଅବସ୍ଥା ନ କହିବା ଭଲ। ସେଠି କେହି ଷ୍ଟାଫ୍ ଯାଉଛନ୍ତି କି ନ ଯାଉଛନ୍ତି ତାର ବି କେହି କିଛି ନାହିଁ ଆଜ୍ଞା, ପୁରା ପଡ଼ିଛି।
ଯାହା ବାଲେଶ୍ୱର ଭଳି ଜାଗାରେ ଆବଶ୍ୟକତା ଥିଲା ଏବଂ ନିର୍ମାଣ ସରିଛି, କିନ୍ତୁ ତାହା କାର୍ଯ୍ୟକ୍ରମ ହେଉନାହିଁ। ତେଣୁ କାର୍ଯ୍ୟକ୍ଷମ କରିବା ପାଇଁ ଜିଲ୍ଲା ପ୍ରଶାସନ ତତ୍ପର ହେବା ଦରକାର ଏବଂ କେନ୍ଦ୍ର ସରକାରଙ୍କ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଯେତିକି ତତ୍ପର ହେବେ, କେନ୍ଦ୍ର ସରକାର ମଧ୍ୟ, ମୁଁ ସାଂସଦଙ୍କୁ ମଧ୍ୟ ଅନୁରୋଧ କରିବି ଏବଂ କେନ୍ଦ୍ର ମନ୍ତ୍ରୀମାନଙ୍କୁ ଅନୁରୋଧ କରିବି, କିନ୍ତୁ ବାଲେଶ୍ୱରରେ ଯେତେ ଶୀଘ୍ର ସମ୍ଭବ ଏ ଡପଲର ରାଡାରକୁ କାର୍ଯ୍ୟକ୍ଷମ କରାଯାଉ। ଓଡ଼ିଶାରେ ଲାଇଟନିଂରେ ଯେଉଁଭଳି ଭାବରେ ଜୀବନ ଯାଉଛି ଏସବୁକୁ ରୋକାଯାଇପାରିବ ଏବଂ ଏଥିପାଇଁ କେନ୍ଦ୍ର ସରକାର ବା ଜିଲ୍ଲା ପ୍ରଶାସନ ଯେତେ ଶୀଘ୍ର ସମ୍ଭବ ତାକୁ କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ରହିଛି। ଏହା ବାଲେଶ୍ୱରବାସୀଙ୍କର ଦାବି।
ଡପଲାର ରାଡ଼ାର ପ୍ରତିଷ୍ଠା ସାଙ୍ଗକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପ୍ରତିଷ୍ଠା ପାଇଁ 2019ରେ 3 କୋଟି 50 ଲକ୍ଷ ଟଙ୍କାର କୋଠା ନିର୍ମାଣ କରାଯାଇଛି। ଏଥିରେ ବିଦ୍ୟୁତ୍ ସଂଯୋଗ କରିବା, ସଂଯୋଗୀକରଣ ରାସ୍ତା ନିର୍ମାଣ କରିବା, ପାଣିପାଗ ତଥା ସଂଗ୍ରହ ପାଇଁ ଆନୁଷଙ୍ଗିକ ଯନ୍ତ୍ରପାତି ଖଞ୍ଜିବାକୁ ଏକ ସ୍ୱତନ୍ତ୍ର ବୈଷୟିକ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ହେଲେ ବିଭାଗୀୟ ଅଧିକାରୀଙ୍କ ଉଦାସୀନତାରୁ ବିପର୍ଯ୍ୟୟ ସମୟରେ ଏହା ଲୋକଙ୍କ ସହାୟତା କରିବାରେ ଅକ୍ଷମ। ସେପଟେ ଅଧିକାରୀ କହିଛନ୍ତି, ଆଇଏମ୍ଡି ସହିତ ସମସ୍ୟା ସମ୍ପର୍କରେ ଆଲୋଚନା କରାଯିବ।
ନୂଆ ବିଲ୍ଡିଂଟା ଆମର ଆକ୍ଚୁଆଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କମ୍ପ୍ଲିସନ୍ କରିକି ଦେଲା ପରେ ସେଇଟା ସିଫ୍ଟିଂ ହେବା କଥା। ତାଙ୍କର କେତେ ଗୁଡ଼ିଏ ଟେକ୍ନିକାଲ କାମ ବାକି ଅଛି କନଷ୍ଟ୍ରକ୍ସନର, ସେମାନେ ଯାଇ ରିଭାଇଜ୍ ଏଷ୍ଟିମେଟ୍ ପଠେଇଛନ୍ତି। ସେଇଟା ଫଣ୍ଡସ୍ ରିଲିଜ୍ ହେଲା ପରେ କାମ ଆରମ୍ଭ ହେଇ ଯେତେ ଶୀଘ୍ର ସରିବ। ଆମର ରାଡ଼ାର ପାର୍ଟସ୍ ଆସି ପଡ଼ିଲାଣି, ଭୁବନେଶ୍ୱରରେ ଆସି ପହଞ୍ଚିଲାଣି, ତେଣୁ ସେଇଟା କାମ ସରୁ ସରୁ ସିଫ୍ଟିଂ ହେଇଯିବ। ତେଣୁ ନିଶ୍ଚିତ ଭାବରେ ଡୋପ୍ଲର ରାଡ଼ାର ହେଲେ ତାର ଉପକାର ମିଳିବ। ପ୍ରିକସନ୍ ଗୁଡ଼ାକ ନେଇ ୱାର୍ଣ୍ଣିଂ ଗୁଡ଼ା ଦେଇପାରିବ, ଯେଉଁଗୁଡ଼ା ଆମେ ଇସ୍ୟୁ କରାହେଉଛି ଭୁବନେଶ୍ୱରରୁ ସେଇଟା ଆଗକୁ।
ପାଣିପାଗ ବିଭାଗର ଅଫିସ ଭଡ଼ାଘରେ ଚାଲୁଥିବା ନେଇ ମଧ୍ୟ ଲୋକେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଆମେ ଜିଲ୍ଲାପାଳ ଏବଂ ଜରୁରୀକାଳୀନ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ। ସେ କୌଣସି ସୂଚନା ଦେଇନଥିଲେ ମଧ୍ୟ ସେ କହିଛନ୍ତି ଯେ ଆଇଏମ୍ଡି ଏବଂ କେନ୍ଦ୍ର ସରକାରଙ୍କ ସହିତ ଏ ବିଷୟରେ ଆଲୋଚନା କରିବେ। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।